ନୂଆ ନୂଆ ଓଡ଼ିଆ କମେଡ଼ି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ଏହା ସମ୍ପୂର୍ଣ୍ଣ ମାଗଣା।
ତମକୁ କଣ କହିଥିଲି? ଜମି ନ ରଖିବ ପଡ଼ିଆ, ଲଗାଇବ ଆମ୍ବ ପଣସ ନଡ଼ିଆ।
ଆଜ୍ଞା, କୋଉଠୁ ଆଉ ଆଣିବୁ ଆମ୍ବ ପଣସ ଲଗେଇବୁ? ସେ କାଳିଆ ପ୍ରଥମ କିସ୍ତି ତ 2 ଦିନରେ କୁଆଡ଼େ ଗଲା। ସେଦିନଠୁ ଖାଲି ମନଟା ଗୋଟେ ହାଇଁ ପାଇଁ ଛଟପଟ, ଭାରି ବିରକ୍ତିଆ ଲାଗୁଥିଲା। ମୁଖ୍ୟମନ୍ତ୍ରୀ ଆଜ୍ଞା, ମୁଁ କାଲି ଟିଭିରେ ଶୁଣିଲି ଯେ କୁଆଡ଼େ ପୁଣି ଥରେ କାଳିଆ ଟଙ୍କା ମିଳୁଛି।
ଟିଭି ବାଲାଙ୍କୁ ଯାଇ ପଚାର, କାଳିଆ ଟଙ୍କା ମାଗି ଆଣ।
ନାଇଁ ଆଜ୍ଞା, ମୋ କହିବା କଥା କି ମିଳିବ ତ? ସେ 5000ଟା କେବେଠୁ ସରିଗଲାଣି ତ ମନଟା ଟିକେ ହାଇଁ ପାଇଁ ହଉଛି। ଯା ହଉ, ଆପଣ ତ ଆମ ମନ କଥା ବୁଝିପାରୁଛନ୍ତି ଆଉ।
କହନ୍ତି ଯିଏ କାଳ ବାଚନ, ପାଟି ମାରନ୍ତି ଗାନ ଗାନ। ତମେ ମାନେ ସବୁ କାଜଳ ପାତିଆ ଭଦ୍ରଲୋକ, କର୍ମ କୋଢ଼ିଆ ହେଇଗଲାଣି।
ହଁ ଆଜ୍ଞା, ଆପଣ ତ ଲାଗିବାତି କରେଇଦେଲେ ଆଉ ହେଇଯିବା କଥା। ଆଉ ମୁଁ ତ ଆଜ୍ଞା କାଳିଆ ଟଙ୍କା ଭରସାରେ ଅଛି ଆଉ।
ପ୍ରଥମ କିସ୍ତିରେ 51 ଲକ୍ଷ ଲୋକଙ୍କୁ କାଳିଆ ଟଙ୍କା ଦିଆଯାଇଛି।
ହଁ ଯେ ସାରେ, ତାହେଲେ ପୁଣି ସହରରେ ଭେଣ୍ଡି କିଲୋ 80 ଟଙ୍କା, ବାଇଗଣ 60 ଟଙ୍କା, ପୋଟଳ 100 ଟଙ୍କା କାହିଁକି ହେଇଯାଉଛି?
ତମେ ମାନେ ସବୁ ଡିହ ଗାଲୁଆ। ସକାଳୁ ସକାଳୁ ବିଲକୁ ନ ଯାଇ ହାତରେ ପାଉଡ଼ା ଧରି ଚାଉଳି ବାଟିରେ ଚାଉଳି ମାଡ଼ କରି ଘରକୁ ଫେରିବ। ତମ ପାଟି ଭାଣ ବଣ ଗାନ୍ଧଉଛି। ପରିବା ଦର ବଢିବନି ଆଉ କଣ ବଢିବ? ଖାଲି ତମରି ମାନଙ୍କ ଏଭଳି କାମ ଯୋଗୁ ତମେ ମାନେ କାଳିଆ ଟଙ୍କା ନେଇ କଣ କଲ? ସିଧା ବାରରେ ପଶିଲ, ନାଳରେ ପଡ଼ିଲ, ରାସ୍ତାରେ ଗଡ଼ିଲ, ମୋ ନାଁ ଖରାପ ହେଲା। ସେଥିପାଇଁ 3,20,000 ଲୋକଙ୍କଠୁ କାଳିଆ ଟଙ୍କା ଫେରାଇ ନିଆଗଲା।
ଭଲ ହେଲା ଆଜ୍ଞା, ଭଲ ହେଲା। ଭୋଟ ତ ସରିଗଲା, ଆପଣ ତ ପୁଣି ଥରେ ସେଞ୍ଚୁରୀ ମାରିଲେ, ଅଯୋଗ୍ୟ ମାନେ ବି ଜଣା ପଡ଼ିଗଲେ। ଆଉ ସାରେ, ସେ ଅଯୋଗ୍ୟ ଲୋକଙ୍କ ଟଙ୍କାଟା ତ ଫେରସ୍ତ ହେଇଗଲା, ସେ ସବୁଗୁଡ଼ା ଆମକୁ ଦେଇ ଦଉନାହାନ୍ତି। ବିଶ୍ୱାସ କରନ୍ତୁ ଆଜ୍ଞା, ଆମେ ଏମିତି ଚାଷ କରିବୁ, ପନିପରିବା ବାଟ ପାଇବେନି, ଏତେ ମାତ୍ରାରେ ହବ।
ଯେତେକ ତେଲ ମାରା ଚାଟୁକାର ସବୁ ଓଡ଼ିଶାରେ ମୋ ରେପୁଟେସନ ଖରାପ କରୁଛନ୍ତି। ଶଳା ଏ ପଦ୍ମବାଲା ବି ମୋ ପଛରେ ଟିଙ୍କ ପରି ଲାଗିଛନ୍ତି। ପାଡ଼ିଲେ ଛିଙ୍କିଲେ ହିସାବ ମାଗୁଛନ୍ତି। କଣ କରିବି, ଡର ମାଡୁଛି।
ନାଇଁ ଆଜ୍ଞା, ଦେଖନ୍ତୁ, ଯିଏ ଯାହା କହୁଛୁ କହୁ, ଆପଣ ତ ଆମ ବ୍ରାଣ୍ଡ ଆଉ ଆପଣ ଆମ ମନ କଥା ବୁଝୁଛନ୍ତି। ସାରେ, ଏ କାଳିଆ ଟଙ୍କାଟା କେତେ ତାରିଖରେ ମିଳିବ କି ଦ୍ୱିତୀୟ କିସ୍ତିଟା?
ନଭେମ୍ବର ମାସରେ କାଳିଆ ଟଙ୍କାର ଦ୍ୱିତୀୟ କିସ୍ତି ମିଳିବ। ଏଥର ଯଦି କାଳିଆ ଟଙ୍କାକୁ ଚାଷରେ ନ ଲଗାଇ ବାରରେ ଲଗାଇବ, ଖୋଜି ଖୋଜି ତମ ଟାଙ୍କ ଭାଙ୍ଗିବି। ଇଲେକ୍ସନ ବେଳେ ଯାହା କଲ କଲ ଛାଡ଼, ଏବେ ମନ ଦେଇ ଚାଷ କର, ନହେଲେ ଜାବଟା ମାରି ମାରି ତମ ଗିଲ ଫଟାଇବି। ଏବେ ଆପଣ ମାନେ ଖୁସି ତ?
ହଁ ଆଜ୍ଞା, ଗୋଟେ ଜବରଦସ୍ତିଆ ଖୁସି ହବାକୁ ପଡୁଛି ଆଉ।